କାର୍ତ୍ତିକରେ ଡ଼ଙ୍ଗା ଭସା। ଆକା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ହଁ ଆଜ୍ଞା, କାର୍ତ୍ତିକ ମାସ ବଡ଼ ଓଷା ପରଦିନ ପାହାନ୍ତାରେ ଡ଼ଙ୍ଗା ଭସା ପର୍ବ ହୋଇଥାଏ। ଏ ପ୍ରଥା ଆଜିକାଲିର ନୁହେଁ, କେଉଁ ପ୍ରାଚୀନ କାଳରୁ ଚାଲି ଆସୁଛି। ସେହି ସ୍ମୃତିକୁ ମନେ ରଖିବା ପାଇଁ କଟକରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାଚୀନ କାଳରେ ଜାଭା, ସୁମିତ୍ରା ଭଳି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଓଡ଼ିଆ ସାଧବ ପୁଅମାନେ ଯାଉଥିଲେ। ପ୍ରତିବଦଳରେ ବିଭିନ୍ନ ପ୍ରକାରର ରତ୍ନ ନେଇ ଆସୁଥିଲେ। ସେହି ସାଧବଙ୍କ ସ୍ମୃତିରେ ଓଡ଼ିଆମାନେ ଡଙ୍ଗା ଭସାଇ ଏକ ପବିତ୍ର ପର୍ବ ରୂପରେ ପାଳନ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନଟିକୁ। ଆମେ ଭେଟିଥିଲୁ ମାହାଙ୍ଗା ଅଞ୍ଚଳର କିଛି ଡଙ୍ଗା ତିଆରି ମାଳି ପରିବାରକୁ। ଆଜିକାଲି ଆଧୁନିକତାକୁ ଆଦରି ଯାଇଥିବା ସମାଜ ହାତ ତିଆରି ଡଙ୍ଗାକୁ ଭୁଲି ପ୍ଲାଷ୍ଟିକ୍ ପ୍ରେମରେ ବାଇଆ ହେଲାଣି। ଏପଟେ କାରିଗର ପରିବାର ନିଜର ସାତ ପୁରୁଷ ବେଉସାକୁ ନେଇ ଚିନ୍ତାରେ। ସୋଲ, 5 ଡଙ୍ଗା କାଗଜ, ସମ୍ବୁରା କାଗଜ ଅଭାବୀ ବିକ୍ରି ପାଇଁ ମିଲିଘର କାରିଗର ଚିନ୍ତାରେ। ଦିନକୁ ଦିନ ଦରଦାମ ବୃଦ୍ଧି ସାଙ୍ଗକୁ ବଜାରରେ ପ୍ଲାଷ୍ଟିକ୍ ଡଙ୍ଗାର ଚାହିଦା ଯୋଗୁଁ କାରିଗର ପରିବାର ହନ୍ତସନ୍ତ। ମାଳିଘର ମହିଳାମାନଙ୍କଠାରୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ଏହି କାମରେ ନିୟୋଜିତ ହୋଇଥାନ୍ତି। ଏହା ତାଙ୍କର ପେସା ନୁହେଁ, ବରଂ ବର୍ଷକୁ ଥରେ ଡଙ୍ଗା ତିଆରି କରିବା ନିଶା। ଆସନ୍ତୁ ଶୁଣିବା ଡଙ୍ଗା ତିଆରିରେ ବ୍ୟସ୍ତ ମେଲିଘର ମହିଳାଙ୍କଠାରୁ।
ମୁଁ 20 ବର୍ଷ ହେଲା ଏଇଟା କରୁଛି ଆଜ୍ଞା। 20 ବର୍ଷ ହେଲା।
କେବଳ
ବାହାଘର ହେଲାଣି 20 ବର୍ଷ ହେଲା, ମୁଁ 20 ବର୍ଷ ହେଲା କରୁଛି ଆସି।
କେବଳ ଏ ଡଙ୍ଗା ତିଆରି କରନ୍ତି ନା ଆଉ କ'ଣ କରନ୍ତି?
ନାଇଁ, ଏ ଡଙ୍ଗା ଫୁଲ କାମ ଆଉ।
ସେ କ'ଣ କେମିତି ଡଙ୍ଗା ବିକ୍ରି ବଜାରରେ କରନ୍ତି?
ଦୁନିଆ ତ ଜିନିଷ ରେଟ୍ ହେଲାଣି। ଆଉ ଏ 5 ଟଙ୍କା ଲେଖେ ଦେଲା ବେଳକୁ ଏ ଜିନିଷ ଆମକୁ ପୋଷଉନି। ଆଉ ସୋଲ ତ କିଣା ହେଉଛି, କାଗଜ, ଅଠା, ମଇଦା ସବୁ କିଣା ହେଇକି ହେଉଛି। ଆଉ ଏ ଜିନିଷ ପୋଷେଇବ କୋଉଠି? 10 ଟଙ୍କା ଲେଖେ ହେଲେ ଆଉ ପୋଷାନ୍ତା ଆଉ। ତାଙ୍କୁ ଖୁସି ଲାଗେ। ଆଉ ଏଇଟା ତ ଆମର ମାଳି ଘର, ଏଇଟା ଆମର କରିବାକୁ ଆମକୁ ବି ଖୁସି ଲାଗେ। ଆଉ ଏଇଟା କାର୍ତ୍ତିକ ମାସରେ, ଧର୍ମ ମାସରେ ଏଇଟା ନେଇକି ସେ ଭସାନ୍ତି। ଆଉ କିନ୍ତୁ ପଇସା ଆମେ ଏତେ ଡିମାଣ୍ଡ କରୁନୁ ଆଉ।
ଡଙ୍ଗା ତିଆରି ହେଉଛି, ବର୍ଷକୁ ଥରେ ଇଏ ହୁଏ କାର୍ତ୍ତିକ ପୂର୍ଣ୍ଣିମାକୁ। ଆଉ ସେମିତି ଆଗ ପରିକା ସେମିତି ବେପାର ଭଲ ଇଏ କିଛି ହେଉନି। ସବୁ ଜିନିଷ ରେଟ୍ ହେଇଗଲାଣି ଆଉ ଲୋକମାନେ କିଣିବାକୁ ବି ସବୁ ନୂଆ ନୂଆ ଜିନିଷ ଚାହୁଁଛନ୍ତି। ଆମର ଏଇ କୌଳିକ ବୃତ୍ତି ଆଉ।
କାରଣ
ଡଙ୍ଗା 5 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ ଯେତିକି ଖର୍ଚ୍ଚ ହେଉଛି ସେତିକି ମିଳିବା ବହୁ କଷ୍ଟ ହେଉଛି। ଏଇ ପାଖାପାଖି ସାଲେପୁର, ଏଇ ମାହାଙ୍ଗା ଫାଙ୍ଗା, ଏମିତି ପାଖାପାଖି ବେପାରୀ ଆସି ନିଅନ୍ତି ଆଉ।
ଏ ବର୍ଷ କେତେ ଡଙ୍ଗା ତିଆରି କରିଥିଲେ, କେତେ ଗଲାଣି?
ଆମର 700 ଟଙ୍କା ହେଇଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।